ଏହି ଉପସ୍ଥିତିରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ନିହାତି ଭାବେ ଯେଉଁ ଆମର ଆଜିର ଓଡ଼ିଶା ଯେଉଁ ସମସ୍ୟା ଅଛି, ଯୁବକମାନଙ୍କର ସବୁଠୁ ବଡ଼ ସମସ୍ୟା ଅଛି ନିଯୁକ୍ତି ନାହିଁ, ଚାକିରି ନାହିଁ କାହା ପାଖରେ ନାହିଁ। କିଛି ସିଷ୍ଟମ ଅଛି ଯେଉଁଠି ଅନଏମ୍ପ୍ଲଏଡକୁ ଏଙ୍ଗେଜ୍ କରିକିନା ତାକୁ କେମିତି ଏମ୍ପ୍ଲୟମେଣ୍ଟର କେମିତି ଗୋଟେ ଦିଶା ଦେଖେଇବା ପାଇଁ ଆମେ ବିଭିନ୍ନ ରାଜ୍ୟରେ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସେସ୍ ଦେଉଛୁ। ଆଜି କର୍ଣ୍ଣାଟକରେ ଆମେ ଇମ୍ପ୍ଲିମେଣ୍ଟ କଲୁ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ 3,1500। ଏଇଭଳିଆ କିଛି ଏଠି ସିଷ୍ଟମ ହିଁ ନାହିଁ। ନିହାତି ଭାବେ ଆଉ ଗୋଟେ ବହୁତ ବଡ଼ ସମସ୍ୟା ଥିଲା ଏମ୍ପ୍ଲୟବିଲିଟି। ଯେଉଁ ଏଜୁକେସନ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ତାର ଏଜୁକେସନ ସିଷ୍ଟମଟା ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଅନୁରୋଧ କରିବି। କାରଣ ଯେଉଁ ପିଲାମାନେ ଚାକିରି ପାଠ ପଢ଼ିକିନା ବାହାର ଯାଉଛନ୍ତି, ସେମାନଙ୍କୁ ନିଯୁକ୍ତି ପାଇଁ ତାଙ୍କୁ ଠିକ୍ ସୁଯୋଗ ମିଳିପାରୁନି। ଆଣ୍ଡ ନିଯୁକ୍ତି ପାଇଁ ଆପଣ ଖାଲି ଇଣ୍ଡଷ୍ଟ୍ରି କଲେ ହେବନି, ଆପଣଙ୍କୁ ଆନ୍ସିଲାରୀ ୟୁନିଟ୍ କରିବାକୁ ପଡ଼ିବ, ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ, ବିଭିନ୍ନ ଜିନିଷ କରିବାକୁ ପଡ଼ିବ, ଯେଉଁଟାକି ଖାଲି ନାଁକୁ ରହିଯାଉଛି, ସେ ମେକ୍ ଇନ୍ ଇଣ୍ଡିଆ ହଉ କି ଷ୍ଟାଣ୍ଡଅପ୍ ଇଣ୍ଡିଆ ହଉ। ତ ଆ ପାଇଁ ବୋଲି ଆମେ ସରକାରକୁ ତାଙ୍କୁ ଅନୁରୋଧ କରିବୁ କି ସ୍ପେଶାଲ ଫୋକସ୍ କରନ୍ତୁ। ଆମ ଯୁବକମାନେ ଯଦି ବେକାରୀ ଥିବେ, ଆମ ଯେଉଁ ସୋସାଇଟିର ଯେଉଁ ପ୍ରୋବ୍ଲେମ୍ ଅଛି ସେଟା ବଢ଼ି ବଢ଼ି ଚାଲିବ। ଏଇଟା ସବୁଠୁ ପ୍ରାଇମରେ ଆପଣ ନେଇକିନା ସମାଧାନ କରନ୍ତୁ।